ଏକ ଘରେ ଏପର୍ଯ୍ୟନ୍ତ ମିଟର ବସି ପାଇଲାନି, ଏପର୍ଯ୍ୟନ୍ତ ଅଫିସକୁ ଯାଇନାହିଁ କମ୍ପ୍ଲେନ୍। ଆଉ ମାଗଣା ଜାଳୁଛନ୍ତି। ଆଉ ଆଜି ଦେଖିବାକୁ ପଡ଼ିବ, ଆଜି କମ୍ପ୍ଲେନ୍ଟା ପକେଇବାକୁ ପଡ଼ିବ ଏକର। ଆଉ ତମ ଘରେ କିଏ ଅଛ?
ମାର ଉଦୟ।
ବେ ସାଙ୍ଗ, ଏଇଟା ତୋ ଘର?
ଆରେ ହଁ, ମୋ ଘର ବା।
ତୋ ଘର, ତୁ ଏପର୍ଯ୍ୟନ୍ତ ମିଟର ବସେଇ ନାହୁଁ। ଘର ଆସିକି 8-9 ମାସ ହେଲା ମୁଁ ଦେଖୁଛି। କମ୍ପ୍ଲେନ୍ ପଡ଼ିବ ଯେତେବେଳେ ଅଫିସରେ, ଜାଣିଛୁ ନା କେତେ ଟଙ୍କା ଫାଇନ୍ ପଡ଼ିବ? ଜାଣିଛୁ ନା ତୁ?
ଆରେ ସାଙ୍ଗ, ତୁ ପା ଅଛୁ, ମୋର କ'ଣ ଟେନସନ? ତୁ ତ ଅଛୁ, ଆଉ ମୋର କ'ଣ ପାଇଁ ମୁଁ ଆଉ ଡରିମି କହିଲୁ? କ'ଣ ପାଇଁ ଡରିମି କହ?
ହଉ ଛାଡ଼, ଯାହା ହେଲା ହେଲା। ତୁ ଗୋଟେ ପାଣି ଗ୍ଲାସ ଆନି, ଶୋଷ ଲାଗିଲାଣି ମତେ। ହ୍ୟାଲୋ ସାରେ, ମୋ ସାଙ୍ଗ ଘର ମିଟର ଫିଟର ବସିନି, 6-7 ମାସ ହେଲା। ବିଲ୍ଡିଂ କରୁଛି, କିନ୍ତୁ ବିଲ୍ ପ୍ରବଳ ଉଠୁଛି। କାମ ହଉଛି ସବୁ, କଟର ମେସିନ୍ କାମ ହଉଛି। କାଲି ସକାଳୁ ଆସି ଫାଇନ୍ଟା କରିଦେବେ, ହେଲା?
ତୋ ଭଳିଆ ଗାଣ୍ଡି ମରା ସାଙ୍ଗ ମୁଁ ଦେଖିନି। ତୁ ଶଳା ପାଣି ମାଗିଲୁ, ମୁଁ ତ ନାଇଁ ଥଣ୍ଡା ବିୟର ନେଇକି ମୋରି ଗାଣ୍ଡିଟାକୁ ମାରିଲୁ। ତ ରହ, ଏବେ ତୋ କଥା ବୁଝୁଛି।
ସାଙ୍ଗ, ମତେ ଟିକେ ଦେ, ମତେ ଟିକେ ଦେ, ମୁଁ ଟିକେ ପିଇମି, ପ୍ରବଳ ଗରମ ଲାଗୁଛି। ମତେ ଟିକେ ଦେ, ମୁଁ ପିଇଦିଏ। ଆଉ କିଛି କହିବିନି, ତୁ ଜାଳୁନି, ତୁ ଜାଳୁନି, ସାର୍ଙ୍କୁ କହିଦେବି ଆଉ କିଛି।